ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଆଜି ହେଇଗଲାନ 28 ତାରିଖ ଆଉ ଟାଇମ୍ ହେଇଗଲାନ ଏଟା 7:30। ଆଉ ଆଜିର ଦିନ ହଉଛେ ସୋମବାର। ଆଜି ତ ସୋମବାର ମାର ଡ୍ୟୁଟି ଯିବାର ଅଛେ, ସେଥିଲାଗି ସବୁ କାମ ଜଲ୍ଦି ଜଲ୍ଦି କରବାର ଅଛେ। 2 ଦିନ ଛୁଟି ଥିଲା ଯେ ମଜା ମାରଲୁ। ଆଉ ଆଜି ତ ଜଲ୍ଦି ସବୁ ହରବର କାମ ଏ। ମା ଘରେ ଥିଲେ ସୁସ୍ତା କାମ କଲେ ବି ଚଲସି। ବାବୁକେ ଧରବାର୍ ଲାଗି ଥିସନ୍, ବାବୁକେ ଧରବେ ହେଲେ ମୁଇଁ କରବି, ଆଉ ଯଦି ମୁଇଁ ଧରବି ଯଦି ନାଇଁ ଯିବ ମା ନିକେ ହେଲେ ମା କରସନ୍। ହେଲେ ଆଜି ତ ଡ୍ୟୁଟି ଯିବାର ଅଛେ, ତାହେଲେ ଚାଲୁନ୍, କିଛି କାମ ଧାମ ନୁହେଁ ହୁଏ। ଏଟା ଗାଧି ବୁଡ଼ି ସାଇଲିନ ମୁଇଁ, ଆଉ ମା ପୂଜାପୂଜି ବି କରିସାରି ଦେଲେନ, ଖାଲି ରନ୍ଧା ବଢ଼ା ଏଖେନ୍ ନୁହେଁ ହୁଏ। ଯାଉଛେଁ, ଆଜି କାଣା କାଣା ରାନ୍ଧବି ଯେ ଆପଣମାନକେ ଦେଖାବି। ଆଉ ଚାଲୁନ୍ ତାହେଲେ, ମୁଇଁ ଆଜି କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାବି, ଫିର୍ ପଛେ କଥା ଆମା। ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ଫ୍ରେଣ୍ଡସ୍, ଏଇଟା ମୁଇଁ ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି ପଲେଇ ଆସିଛେଁ। ଆଉ ପ୍ଲିଜ୍ ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ହେଲେ ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଲ କଲର୍ ଯେନ୍ ସବସ୍କ୍ରାଇବ୍ ଲେଖା ହେଇଥିସି, ତାକେ ଦାବି ଦେବେ। ତାରପରେ ଗୋଟେ ଘଣ୍ଟି ଚିହ୍ନଟେ ଆସବା, ଘଣ୍ଟି ଚିହ୍ନକେ ଦାବି ଦେବେ। ତାରପରେ ଅଲ୍ ବୋଲିକିନା ଆସବା, ଅଲ୍କେ ଦାବି ଦେବେ। ହେଲେ ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ଆଉ ଯଦି ଭଲ୍ ଲାଗୁଛେ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଏଇଟା ମୁଇଁ କପଡ଼ା ମାନକେ ଏଖେନ୍ ଶୁଖେଇ ଦେବି, ତାରପରେ ତଲକେ ଯିବି ଆଉ ଯାହା ବି କାମ ଧାମ ଅଛି ସବୁ ହେନୁ କର୍ମା। ଆଉ ଆଜି କାଣା କାଣା କରିବି ଯେ ଆପଣମାନକେ ଦେଖାବି। ଆଉ ମୁଇଁ ତ ଜଣେ ହାଉସ୍ ୱାଇଫ୍ ହେ ନା, ସେଥିଲାଗି ମୋର୍ ଖାଲି ଘରର୍ ଯାହା ବି ମୁଇଁ ଯେନ୍ ବି କାମ କରୁଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସବୁ ହାଉସ୍ ୱାଇଫ୍ ମାନଙ୍କର କାମ ହିଁ ଏଇଟା, ମାନେ ରନ୍ଧା ବଢ଼ା, ଗାଧଲେ କପଡ଼ା ଶୁଖାବାର୍, ଏସବୁ କାମ ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଏ। ଆଉ ଏଖେନ୍ ଲକଡାଉନ୍ ଲାଗି ତ ବାହାରକେ ଯେଇ ବି ନାଇଁ ହେବାର୍। ବାହାରକେ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ବାହାରର୍ ମାନେ ଭିଡ଼ିଓ ମାନେ ସେୟାର କରବି। ଏଖେନ୍ ତ ଘରେ ହିଁ ଅଛେଁ ବୋଲେ ଘରେ ଯାହା ବି କରୁଛେଁ, ମୁଇଁ ସେଟା ଆପଣମାନକେ ଭିଡ଼ିଓ କରିକିନା ଦେଖଉଛେଁ। ଆପଣମାନକେ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍, ଏଇଟା ମୁଇଁ କପଡ଼ା ମାନେ ଏଖେନ୍ ଶୁଖେଇ ଦଉଛେଁ ଏଇଟା। ତାହେଲେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଏଛେନ୍ ଫଦୁ ଫଦୁ ନାଚବାଟା ଦେଖ।
ପ୍ୟାଣ୍ଟ ଉଦା ହେଇଗଲାଣି ବାବୁ, ଆସ ବାବୁ। ଥିଲେ ଫ୍ରେଣ୍ଡସ୍, ଆପଣମାନେ ବାବୁ ନା ଛାତ ଉପରକେ ଆଣିଲେ ବହୁତ ହିଁ ଖୁସି ହେସି। ଆଉ ଗୋଟେ କି ଦୁଇଟା ଭିଡ଼ିଓ ଏନ୍ତା ମୁଇଁ ଦେଇଛେଁ, ଛାତ ଉପରକେ ଆନିଛେଁ ବେଲେ ଏନ୍ତା ପାଏନ୍ ହିଁ ଛାଡ଼ି ଦେସି ଆଉ ବଦମାସି କରେ। ନାଇଁ ଆନେ କହିଲେ ବି ସେ ପଲେଇ ଆଏସି। ବୋଲେ ଏଟା ଆଜି ବି ପଲେଇ ଆସିଲା ଆଉ ବଦମାସି କରୁଥିଲା। ଦେଖୁନ୍, ତାର୍ ଯିବାର ନା ଟିକେ ବି ମନ ନାଇଁନ ଛାତ ଉପରୁ, କେନ୍ତା କାନ୍ଦୁଛେ ଯେ ଦେଖୁନ୍, ନାଇଁ ଯାଏ କହିକିନା। ବୋଲେ ଏଟା ମା ଆନଲେ ଆଉ କବାଟଟା ବନ୍ଦ କରିଦେଇଛନ୍। ବୋଲେ କାନ୍ଦୁଛେ ଏଟା, ମତେ ଖୋଲି ଦିଅ ଯେ ମୁଇଁ ଯିବି ଆଉ ଖେଲବି, ପାଏନ୍ ଛାଡ଼ବି କହିକିନା। ବାଥରୁମଟା ବି ଖୋଲିଦେବେ ହେଲେ ବାଥରୁମ୍କେ ବି ଯାଇକିନା ଏନ୍ତା ନଲ୍ ମାନେ ଖୋଲିଦେସି, ନାହେଲେ ତ ଚଢ଼ିକିନା ଚେୟାର ନା ବେସିନ୍ର ପାଇପ୍ ବି ଖୋଲିଦେସି। ମାନେ ପାଣି ଦେଖିଲେ ନା କହୁନ୍ ନାଇଁ ଆଉ ସେ ଯେନ୍ତା କରୁଛେ ଯେ, ସେଥିଲାଗି ସବୁଆଡ଼ର କବାଟ ଦେଇକିନା ରଖବାର୍ ଲାଗି ପଡୁଛେ। ଆଉ ଇଏ ଏଖେନ୍ ବହୁତ ବଦମାସି କରୁଛେ ଇଏ। ଆଉ ଇ ଟାଇମ୍ ନା ଛୁଆମାନେ ବହୁତ ବଦମାସି କରସନ୍, ତାଙ୍କୁ ସବୁବେଳେ ମାନେ ଦେଖବାର୍ ଲାଗି ପଡ଼୍ସି। ଆଉ ଏଇଟା ଦେଖୁନ୍, ବାବୁ ଏଖେନ୍ ତଲକେ ପଲେଇ ଆସିଲାନ ଉତରିକିନା। ନାଇଁ ଯାଏ ବୋଲିକିନା କାନ୍ଦୁଥିଲା, ପଲେଇ ଆସିଲେ ମା ବେଲେ ପଛେ ପଛେ ସେ ବି ପଲେଇ ଆସିଲା। ଆଉ ଦେଖୁନ୍ କେନ୍ତା ବଦମାସି କରୁଛେ ସେ ନା, ବହୁତ ଖୁସି ଅଛେ।
ତାକେ ନାଇଁ ନିଏ କହିଲେ ବି ସେ ପୁରା ଜବରଦସ୍ତ ହିଁ ପଲେଇ ଯାଏସି। ଦେଖୁନ୍ କେନ୍ତା ଉତରୁଛେ, ପଛ ଘୁଚା ଦେଇ ଦେଇକିନା ଧରିକିନା ହିଁ ଉତରୁଛେ। ତାର୍ ପଛ ପଛ ଯିଏ ହେଲେ ଜଣେ ଆଇସୁଁ, ନାହେଲେ ପଡ଼ିଯିବା କହିକିନା ଡର ଲାଗ୍ସି। ଏଟା ସେ ଉତରୁଛେ ବୋଲେ ତାର୍ ପଛ ପଛ ଆସୁଛୁ ଆମେ। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ଏଖେନ୍ ପଲେଇ ଆସିଲିନ। ଆଉ ଆଜି ମୁଇଁ ବନଉଛେ ଏଇଟା ରୁଟି, ଟିଫିନ୍ ନା ରୁଟି ବନେଇଦେବି। ଦେଖୁନ୍, ଏଇଟା ମୁଇଁ ରୁଟିକେ ବନେଇଦେବି। ଆଉ ଜାଣା ବି କରବି ଆପଣମାନକେ ଦେଖାବି। ଫାଷ୍ଟ ଏଇଟା ରୁଟିକେ ବନେଇ ଦଉଛେଁ। ଦେଖୁନ୍, ମୁଇଁ ନା ମୋର୍ ତାୱା ଉପରେ ନାଇଁ ଫୁଲେ, ସେଥିଲାଗି ମୁଇଁ ଗ୍ୟାସ୍ ଉପରେ ଦେଇକିନା ଫୁଲାସି। ଦେଖୁନ୍, ଗ୍ୟାସ୍ ଉପରେ ଦେଇଦେଲି ବେଲେ କେତେ ସୁନ୍ଦର ଫୁଲିଗଲା। ଆଉ ତାୱା ଉପରେ ନା ଯେତେ ବି ଚେଷ୍ଟା କରସିଁ ଫୁଲାବାର୍ ଲାଗି, କେବେ ନାଇଁ ଫୁଲେ। ଏଇଟା ଦେଖୁନ୍, ଫୁଲିଗଲା। ଏଇଟା ମୁଁ ରୁଟିକେ ଏଖେନ୍ ବନେଇ ସାରିଦେଲିନ, ସବୁକେ ବନେଇଦେଲି, ଖାଲି ଗୁଟେ ହିଁ ଦେଖେଇଥିଲି। ତାରପରେ ଏଇଟା ମୁଇଁ ଆଜି ଲାଉ ତରକାରୀ କରିଛେଁ, ଲାଉ ଆଉ ଚଣା ଡାଲିର। ଲାଉର ହେନ୍ତା ତରକାରୀ କରିଥିଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଏଇଟା ଚଣା ଡାଲି ଦେଇକିନା କରିଛେଁ, ପ୍ରେସର କୁକର୍ରେ ଜଲ୍ଦି ହେବା କହିକିନା। ହରବର ଅଛେ, ମା ପଳାବେ ନା, ସେଥିଲାଗି ସେମାନେ ଥିବାର ଭିତରେ ହିଁ କରିଦେବି ବୋଲିକିନା ଏଇଟା ହରବର ହେଇକିନା ଜଲ୍ଦି କରିଦଉଛେଁ। ଦେଖୁନ୍, ଏଇଟା ଯାହା ଯାହା ବି ଦେବାର କଥା ସବୁକେ ଦେଇଦେଲି। ଆଉ ଏଖେନ୍ ଚଲେଇଦେମା ଏଇଟା ନୁନ୍କେ ଦେଇକିନା। ଏଟା ନୁନ୍କେ ଦେଇଦେଲି, ଏଖେନ୍ ମସଲାକେ ଭଲସେ କଷିଦେବି। ଦେଖୁନ୍, ମୋର୍ ମସଲା ଏଇଟା କଷିଦେମା, ମାନେ ଭଲସେ ଟିକେ କଷିଦେବି। ତାରପରେ ଯେନ୍ ଲାଉକେ ସିଝେଇ, ମାନେ ସରି, ସିଝେଇ ନାଇଁ, ଏଇଟା ହେନ୍ତା ହିଁ ଦେବି। ଏଇଟା ଚଣା ଡାଲିଟା ବତରେଇକିନା ରଖିଥିଲି, ସେଟା ଦେଖୁନ୍ ଫାଷ୍ଟ ଦେଇଦେଲି। ତାରପରେ ଏଖେନ୍ ଲାଉକେ ଦେଇଦେବି। ଲାଉକେ ଦେଇକିନା ଟିକେ ଚଲେଇଦେମା। ତାରପରେ ହେନୁ ଲାଉ ଆଉ ଆଲୁ କାଟିକିନା ରଖିଥିଲି ଆଉ ଚଣା ଡାଲି ଏଟାକେ ଦେଇକିନା ଏଖେନ୍ ଟିକେ ଚଲେଇଦେମା। ତାରପରେ ହେନୁ ଏଇଟା ଟିକେ ମାନେ ଦୁଇଟା ସିଟି ଦେଇଦେମା ହେଲେ ଆମର୍ ଲାଉ ତରକାରୀ ରେଡ଼ି ହେଇଯିବା। ଦେଖୁନ୍, ଏଇଟା ମୁଇଁ ଚଲେଇ ଦଉଛେଁ। ତାରପରେ ହେନୁ ଦୁଇଟା ସିଟି ଦେଇଦେମା ପ୍ରେସର କୁକର୍ ଢାପଣିକେ ଖାପିକିନା। ଏଇନା ଏଇଟା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଏଇନା ତ ପାଏନ୍ ଟିକେ ବି ନାଇଁ ଦେଇ, ହେନ୍ତା ହିଁ ଲାଉନୁ ବହୁତ ପାଏନ୍ ବାହାରସି। ଆଉ ପାଏନ୍ ଦେଲେ ନା ବହୁତ ହିଁ ପାଏନ୍ ହେଇଯିସି। ଦେଖୁନ୍, ପାଏନ୍ ନି ଦେଇ, ଟିକେ ବି ପାଏନ୍ ନି ଦେଇ ଆଉ ବି କେତେ ପାଏନ୍ ବାହାରିଛେ। ଦେଖୁନ୍, ଏଇଟା ମୋ ତରକାରୀ ଏଖେନ୍ ରେଡ଼ି ହେଇଗଲା। ଲାଉ ଆଉ ଚଣା ଡାଲିର ବହୁତ ହିଁ ଟେଷ୍ଟି ଲାଗ୍ସି। ଆଉ ତାରପରେ ଏଇଟା ମୁଇଁ ମା ଡ୍ୟୁଟି ଯିବାର୍ ଲାଗି ବାହାରିଲେନ ବେଲେ ଏଇଟା ଜୁସ୍ଟା ବାଟି ଦଉଛେଁ। ଏଇଟା ବାଟି ଦେବି ଆଉ ତାଙ୍କେ ପିଇବାର୍ ଲାଗି ଦେଇଦେବି। ଆଉ ମାର ଆଜି ଟିକେ ଡେରି ହେଇଗଲାନ, 8 ବଜାକେ ପଲେଇ ଯାଏସନ୍, ଏଇଟା 8:30 ହେଇଗଲାନ। ଫେର୍ ଆଜି ମାର୍କେଟ କିଛି ବି 2 ଦିନ ହେଲାନ ମାନେ ସଟ୍ଡାଉନ୍, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେଲେ ସବୁ ଯାହା ବି ଘରେ ପରିବା ଥିଲା ସବୁ ସରିଯାଇଛେନ। ବେଲେ ଏଇଟା ମାର୍କେଟ ଯିବେ, ମାର୍କେଟ ବି ଯିବାର ଅଛି ଆଉ ସିଆଡ଼େ ଡ୍ୟୁଟି ବି ଯିବେ, ହେଥିଲାଗି ଲେଟ୍ ହେଇଯିବା ନା, ସେଥିଲାଗି ଏଇଟା ଜଲ୍ଦି ବାହାରିକିନା ଯାଉଛନ୍। ଦେଖୁନ୍, ଏଇଟା ବାହାରିକିନା ଗଲେ ଆଉ ତାରପରେ ଏଇଟା ମାର୍କେଟ ନୁ ଏଇଟା ପରିବା ଘିନଲେ। ଯେ ମାକେ କହିଥିଲି, ମା ଟିକେ ଭିଡ଼ିଓ କରିଦେବ କହିଲି ବେଲେ ଏଇଟା ଭିଡ଼ିଓ କରିଦେଇଛନ୍। ଇ ପରିବା ମାର୍କେଟଟା ନା ଫ୍ରେଣ୍ଡସ୍ ଗୋଲ ବଜାର ନା ବସୁଥିଲା, ଲେକିନ୍ ଗୋଲ ବଜାର ନା ଇଟା ଇ କୋରୋନା ଲାଗି ଲକଡାଉନ୍ ସଟଡାଉନ୍ ଲାଗି ନାଇଁ ବସବାର୍, ଇଟା ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ନା ବସୁଛେ। ବହୁତ ହିଁ କାଦୋ ପେଚ୍ ପେଚ୍, ବହୁତ କେଚରା ଜାଗାରେ ବସୁଛନ୍ ବୋଲିକିନା ମା କହୁଥିଲେ। ମା ତ କହୁଥିଲେ କେତେ ଗୋଲଗୋଲା ଦେଖନ ମାର୍କେଟଟା ଗୋଲ ବଜାର ନା ବସୁଥିଲା ବେଲେ କେତେ ସଫା ଜାଗା ନା ବସୁଥିଲା, କେନ୍ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ନା ବସୁଛନ୍ ବହୁତ କେଚରା, ମାନେ ଦେଖୁନ୍ କାଦୋ କୁଦା ପାଏନ୍ ପୁନା ପୁରା ଭର୍ତ୍ତି ହେଇଯାଇଛେ ସେ ଜାଗା ନା। ଦେଖୁନ୍, ସେ ଜାଗା ନା ବସୁଛନ୍ ଆଉ ବିକୁଛନ୍। ସମସ୍ତଙ୍କେ ତ ମାନେ ପଇସାର ଦରକାର ଏ ଏଖେନ୍, ଆଉ ଏଇ ଟାଇମ୍ ନା ତ ସମସ୍ତଙ୍କେ ଦରକାର ଏ। ବୋଲେ ଯେନ୍ ହେଲେ ବି ବସିକିନା ବିକବାର୍ ଅଛେ, ଆଉ ନାଇଁ ବିକିଲେ ଆମେ ମାନେ ଖାଇବା ବି କାଣା ଏ। ଏଇଟା ଦେଖୁନ୍, ଭେଣ୍ଡି ଭୁଣ୍ଡା ବାଛୁଛନ୍ ମା, ସବୁକେ ଆନବେ। ଏଇଟା ଭିଡ଼ିଓ ଟିକେ କରିଦେଇଛନ୍। ତାହେଲେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଫ୍ରେଣ୍ଡସ୍ ଏନ୍ଜୟ କରୁନ୍।
ହଁ, ହବ ହବ। ହୋଲସେଲ 50 ଟଙ୍କା ନେବ ତ ନିଅ, ତ ଯାଅ। 50।
ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 2, ଆଉ ଏଇଟା ମତେ ଭୋକ କଲା ବେଲେ ଏଖେନ୍ ମୁଇଁ ଖାଉଛେଁ। ଆଉ ମା ନୁହେଁ ଆସନ୍, ଆଉ ମୋର୍ ହଜବେଣ୍ଡ ନୁହେଁ ଖାନ୍, ସେମାନେ ଡେରି ନା ଖାଇଥିଲେ ରୁଟି।
ସେମାନେ ଉଠିଲେ ଆଉ 12:30 କି 12 ବଜେ ଆଡ଼େ ହେନ୍ତା ଖାଇଛନ୍ ବେଲେ ତାଙ୍କେ ଭୋକ ନାଇଁ କରି କହିଲେ ଯେ ମତେ ଭୋକ ନାଇଁ କରବାର୍, ତାଙ୍କେ ଭୋକ କରୁଛେ ରେ ଯାଅ ଖାଇଦେବ, ମୁଇଁ ପଛେ ଖାଇବି। ଦେଖୁନ୍, ଏଇଟା ମୁଇଁ ଖାଇ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ଖାଇସାରିଦେଲି। ତାରପରେ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏଇଟା ବାବୁ ଶୁଇଛେ ବେଲେ ଏଇଟା ମୋର ହଜବେଣ୍ଡ ନୁହେଁ ଖାନ୍, ଆଉ ମୁଇଁ ଖାଇଦେଲି। କହିଲେ ଯେ ଯୋଉ ଖାଇଦେବ, ବାବୁ ଶୁଇଛେ ବେଲେ, ନାହେଲେ ଖାଇବା ଲାଗି ନାଇଁ ଦିଏ, କାନ୍ଦସି ଟିକେ। ସେଥିଲାଗି ଏଇଟା ମୁଇଁ ଖାଇଦେଲି। ତାଙ୍କେ ଭୋକ କଲେ ସେମାନେ ଖାଇବେ। ଏଇଟା 2 ବି ବାଜିଥିଲା ନ ବେଲେ ଏଇଟା ମୁଇଁ ଖାଇ ପିଇଦେଲି। ଆଉ ମା ତ ନୁହେଁ ଆସନ୍, ମା ଆସିଲେ ସେମାନେ ଖାଇବେ। ଆଉ ତାହେଲେ ମୋର ଭିଡ଼ିଓଟା ମୁଇଁ ଏଇନା ଏଣ୍ଡ କରୁଛେଁ। ଆଉ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ମୋର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ, ଆଉ ଯଦି ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ତାହେଲେ ରଖୁଛେଁ,